ରାଉରକେଲାରେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା ଘଟଣା, ଜଣେ ଗିରଫ। ଏଥିସହିତ ଗୋଟିଏ ରକ୍ତଭିଜା ସାର୍ଟ ଏବଂ ଛୁରୀ ମଧ୍ୟ ଜବତ ହୋଇଛି। ତେବେ ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କ ସମ୍ପୃକ୍ତି ନେଇ ପୋଲିସର ତଦନ୍ତ ଜାରି ରହିଛି। ହତ୍ୟାକାଣ୍ଡରେ ଅନୁଗୁଳ ତୁମୁଗୁଡ଼ା ଅଞ୍ଚଳର ବିକାଶ ଗୋଛାତ ନାମକ ଯୁବକଙ୍କୁ ଗିରଫ କରିଛି ପୋଲିସ। ଆଜି ସକାଳେ ରଘୁନାଥପାଲି ଥାନା ଏସ୍ଟିଆଇ ଛକ ଓଭରବ୍ରିଜ୍ ନିକଟରୁ ଅମୃତ ମହାକୁଡ଼ ନାମକ ଏକ ଯୁବକଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ହୋଇଥିଲା। ଅଗ୍ନିକାଣ୍ଡରେ ଜଳିଗଲା ଘର। କାମାକ୍ଷାନଗର ବ୍ଲକ ସାରୁଆଳି ପଞ୍ଚାୟତ କୃଷ୍ଣପୁର ସାହିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା 10 ବଖରାରୁ ଉର୍ଦ୍ଧ୍ୱ ଘର। ଗତକାଲି ବିଳମ୍ବିତ ରାତିରେ କୃଷ୍ଣପୁର ସାହିର ଦୁର୍ଲଭ ବିଶ୍ୱାଳଙ୍କ ଘରେ ପ୍ରଥମେ ନିଆଁ ଲାଗିଥିଲା। ନିଆଁରେ ଧାନ, ଚାଉଳ, ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଁ ଏତେ ଜୋରରେ ବ୍ୟାପିଥିଲା ଯେ 10ରୁ ଉର୍ଦ୍ଧ୍ୱ ଘର ପୋଡ଼ିଯାଇଥିଲା। ଗଞ୍ଜାମ ପାତ୍ରପୁର ବ୍ଲକରେ ଅବକାରୀ ଏବଂ ପୋଲିସର ଦେଶୀ ମଦ ପ୍ରସ୍ତୁତି ଜାଗାରେ ମିଳିତ ଚଢ଼ାଉ। ଡ୍ରୋନ୍ କ୍ୟାମେରା ଦ୍ୱାରା ଘଞ୍ଚ ଜଙ୍ଗଲରେ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ହଜାର ହଜାର ଲିଟର ପୋଚ ଏବଂ ଦେଶୀ ମଦ ଏବଂ ବିଭିନ୍ନ ପ୍ରସ୍ତୁତି ସାମଗ୍ରୀକୁ ଜବତ କରି ନଷ୍ଟ କରିଛି ଅବକାରୀ ବିଭାଗ ଏବଂ ପୋଲିସ। ଜଙ୍ଗଲ ମଧ୍ୟରୁ 30,500 ଲିଟର ପୋଚ ଏବଂ 2200 ଲିଟର ଦେଶୀ ମଦ ନଷ୍ଟ କରାଯାଇଛି। ଘଟଣାରେ ବଡ଼ଝୋଲା ଗାଁର ବନମାଳୀ ଶବରକୁ ଗିରଫ କରାଯାଇଛି। ଚୋରା ମଦର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ। ଚାନ୍ଦା ପାଇଁ ଯୁବକଙ୍କୁ ଆକ୍ରମଣ। ବାଲି ଖାଦାନରୁ ମାସକୁ 5 ଲକ୍ଷ ଟଙ୍କା ଚାନ୍ଦା ଆଦାୟକୁ ନେଇ ଯୁବକଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଯୁବକ ଜଣକ ହେଉଛନ୍ତି ଜଳେଶ୍ୱର ଥାନା ଚାଲନ୍ତି ଗାଁର ସୁବାସ ପାରମାଣିକ। ଏନେଇ ଥାନାରେ ଅଭିଯୋଗ ହୋଇଛି। ସୁବାସ ବସ୍ତା ତହସିଲ ଅଞ୍ଚଳରେ ସରକାରୀ ବାଲି ଖାଦାନ ଲିଜ୍ ନେଇଥିଲେ। ତେବେ ଗତକାଲି ସନ୍ଧ୍ୟାରେ ହଳଦୀପଦା ଅଞ୍ଚଳର ବାପୁନ ନାମକ ଯୁବକ ତାଙ୍କୁ ଖାଇବା ପାଇଁ ଡାକି ସେୟାର ମାଗିଥିବା ଜଣାପଡ଼ିଛି। କିନ୍ତୁ ସୁବାସ ମନା କରିଦେବାରୁ ମୁଣ୍ଡକୁ ଆକ୍ରମଣ କରିଥିଲେ। ପୋଲିସ ମାମଲାର ତଦନ୍ତ କରୁଛି। ଘରେ କେହି ନଥିବାର ସୁଯୋଗ ଦେଖି କଳାକନା ବୁଲେଇଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଗୁଣୁପୁର ପୌର ପରିଷଦ ଅନ୍ତର୍ଗତ ଆଦର୍ଶ ନଗରରେ। ହେମସୁନ୍ଦର ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି ହୋଇଥିବା ନେଇ ଗୁଣୁପୁର ଥାନାରେ ଅଭିଯୋଗ ହୋଇଛି। ଘରେ କେହି ନଥିବା ବେଳେ ଦୁର୍ବୃତ୍ତ ସୁନା ଅଳଙ୍କାର ଏବଂ ରୂପା ସାମଗ୍ରୀ ଚୋରି କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇକି ଗୁଣୁପୁର ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ଘର ମାଲିକ ପରିବାର ସହିତ ଆନ୍ଧ୍ରପ୍ରଦେଶ ଯାଇଥିଲେ। ଏ ସମୟରେ 1.5 ଭରି ସୁନା ଅଳଙ୍କାର ସହିତ ପ୍ରାୟ 3 କିଲୋ ରୂପା ଚୋରି ହୋଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ପାଇଁ ଦୁମୁକା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାସ୍ତା ପାଇଁ ଦାବି ହୋଇ ଆସୁଥିବା ବେଳେ ପୂରଣ ହୋଇପାରୁନାହିଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଗ୍ରାମବାସୀ ସାମ୍ବାଦିକ ସମ୍ମିଳନୀ କରି ସର୍ଭିସ ରୋଡ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ହେବ ବୋଲି କହିଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ମଶାଲ ଶୋଭାଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପର୍ଯ୍ୟବେକ୍ଷକ ରତିକାନ୍ତ କାନୁନଗୋ ଅଧ୍ୟକ୍ଷତା କରିଥିଲେ। ବୈଠକରେ ସୋନପୁର ଟାଉନ ସଭାପତି ସୁଧୀର ପଣ୍ଡା, ପୂର୍ବତନ ବିଧାୟକ ବିନୋଦ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 15ରୁ ଜିଲ୍ଲାର ବିଭିନ୍ନ ବ୍ଲକରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିଶାଳ ମଶାଲ ଶୋଭାଯାତ୍ରା ବାହାରିବ। ଏହାକୁ ନେଇ ପ୍ରସ୍ତୁତି ବୈଠକ ବସିଥିଲା। ନାରୀ ନିର୍ଯାତନା ପାଇଁ କଂଗ୍ରେସ ଆନ୍ଦୋଳନ ଜାରି ରଖିଛି। ବଜ୍ରାଘାତରେ ଗୋପାଳକଙ୍କ ମୃତ୍ୟୁ। ଗାଙ୍ଗପୁର ଥାନା ଅନ୍ତର୍ଗତ ନେଟେଙ୍ଗା ରତନପୁର ସାହିର ରବୀନ୍ଦ୍ରନାଥ ଗୌଡ଼ ଗାଈ ଚରାଇବାକୁ ଯାଇଥିଲେ। ହଠାତ୍ ବଜ୍ରପାତରେ ରବୀନ୍ଦ୍ର ଆମ୍ବତୋଟାରେ ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ମେଡିକାଲ ଆଣିବା ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ରବୀନ୍ଦ୍ର ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ଘରେ 6 ଭାଇଙ୍କ ସହିତ ରବୀନ୍ଦ୍ରଙ୍କ ପତ୍ନୀ ଏବଂ ଶିଶୁ ରହିଛନ୍ତି। ଏଣୁ ତାଙ୍କୁ ସରକାରୀ ସହାୟତା ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି। ପଡ଼ିଲା ଗଛ, ଫାଟିଲା ମୁଣ୍ଡ, ଅଳ୍ପକେ ବର୍ତ୍ତିଲେ ପରିବାର। ରାତିରେ ଶୋଇଥିବା ଅବସ୍ଥାରେ ତାଣ୍ଡବ ରଚିଲା କାଳବୈଶାଖୀ। ଆଉ ଘର ସାମ୍ନାରେ ଥିବା ବିରାଟ ଗଛ ଭାଙ୍ଗି ପଡ଼ିଲା ଘର ଉପରେ। ତେବେ ଘର ଭିତରେ ଶୋଇଥିବା ଶିଶୁ ଗୁରୁତର ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକ। କପ୍ତିପଦା ଥାନା କୁଲାସାହି ଅଞ୍ଚଳରେ ବିଳମ୍ବିତ ରାତିରେ କାଳବୈଶାଖୀ ପ୍ରଭାବରେ ଦୁର୍ଗା ହାଁସଦାଙ୍କର ଘର ସମ୍ମୁଖରେ ଥିବା ବିରାଟ ଗଛ ଉପୁଡ଼ି ପଡ଼ିଥିଲା। ଗଛ ପଡ଼ିବା ଫଳରେ 3 ବର୍ଷର ଶିଶୁର ମୁଣ୍ଡ ଏବଂ ଆଖିରେ ଗଭୀର ଆଘାତ ଲାଗିଛି। କାଳବୈଶାଖୀ ପ୍ରଭାବରେ ଘର ଉପରେ ଭାଙ୍ଗିଲା ଗଛ। ଏଥିରେ ପରିବାର 5 ସଦସ୍ୟ ବର୍ତ୍ତି ଯାଇଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ଘର ଉପରୁ ଗଛ କାଟି ସଫା କରିବା ପାଇଁ ପ୍ରୟାସ ଜାରି ରଖିଛି। ବସ୍ତା ବ୍ଲକ ଚଣ୍ଡୀପୁର ଗାଁରେ ଏଭଳି ଘଟଣା ଘଟିଛି। କାଳବୈଶାଖୀ ବର୍ଷାରେ ବସ୍ତା ବ୍ଲକ ଭେଲୋରା ପଞ୍ଚାୟତ ଚଣ୍ଡୀପୁର ଗାଁର ପାଦୁ ହାଁସଦାଙ୍କ ଘର ଉପରେ ବିରାଟ ବରଗଛ ଭାଙ୍ଗି ପଡ଼ିଥିଲା। ଘର ଭାଙ୍ଗି ଯାଉଥିବାରୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
ପିପିଲି ସଁପୁର ଗାଁରେ ଏକ ହରିଣ ଛୁଆ ଉଦ୍ଧାର। ହରିଣଟି ବାଟ ଭୁଲି ବାଲୁଖଣ୍ଡ ଅଞ୍ଚଳକୁ ଚାଲି ଆସିଥିବା ଅନୁମାନ। ହରିଣକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ଗାଁ ଲୋକେ। ଗାଁ ପାଖ ଜଙ୍ଗଲରେ ଘୁରି ବୁଲୁଛି କଳାବାଘ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାରିପଦା ବନଖଣ୍ଡ ଅଧୀନ ବାଙ୍ଗିରପୋଷି ଏବଂ ବଡ଼ଗାଁ ରେଞ୍ଜ ଅଞ୍ଚଳର ବୋଲି କୁହାଯାଉଥିବା ବେଳେ ବନ ବିଭାଗ ଏହାକୁ ଯାଞ୍ଚ କରୁଛି। ବିଗତ ଦିନରେ ଶିମିଳିପାଳକୁ ବାଘ ଦେଖିବା ଆଶା ନେଇ ଆସୁଥିବା ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଶିମିଳିପାଳ ପାଦଦେଶରେ କଳାବାଘ ଦୃଶ୍ୟମାନ ହେବା ପରେ ଶିମିଳିପାଳ ଅଭୟାରଣ୍ୟ ସହିତ ପର୍ଯ୍ୟଟନ ପାଇଁ ଏକ ଭଲ ଖବର। ରାମନବମୀରେ କାକଟପୁର ବିଜେପି ପକ୍ଷରୁ ଶୋଭାଯାତ୍ରାରେ ବିଜେପି ପୂର୍ବତନ ବିଧାୟକ ବାଇଧର ମଲ୍ଲିକ ଏବଂ ତାଙ୍କ ସହକର୍ମୀମାନେ ଖଣ୍ଡା ବୁଲିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ କାକଟପୁର ବିଜେଡି ଯୁବମୋର୍ଚ୍ଚାର ସଭାପତି ରଞ୍ଜନ କୁମାର ନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ କାକଟପୁର ଥାନାରେ ଏତଲା ଦେଇଛନ୍ତି। ଧାର୍ମିକ ଶୋଭାଯାତ୍ରାରେ ନିର୍ଦ୍ଦିଷ୍ଟ ଦଳର ରାଜନୀତି କର୍ମୀ ଖୋଲା ବଜାରରେ ଖଣ୍ଡା ବୁଲାଇବା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇକି ଥାନାରେ ଅଭିଯୋଗ କରିଛନ୍ତି ବିଜେଡି କର୍ମୀ। ଦିନିକିଆ ଗଞ୍ଜାମ ଗସ୍ତରେ ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପାଟି ଆଜି ସକାଳୁ ଗଞ୍ଜାମର ପୋଡ଼ମପେଟା ବିଚ୍ ମୁହାଣରେ ବିରଳ ଅଲିଭ ରିଡଲେ କଇଁଛଙ୍କର ଅଣ୍ଡାଦାନ ସ୍ଥଳ ବୁଲି ଦେଖିଛନ୍ତି ରାଜ୍ୟପାଳ। ଏଥିସହିତ ଅଣ୍ଡାରୁ ଜନ୍ମ ନେଇ ସମୁଦ୍ରକୁ ଯାଉଥିବା ଛୋଟ ଛୋଟ କଇଁଛ ଛୁଆମାନଙ୍କୁ ଦେଖିଥିଲେ ରାଜ୍ୟପାଳ। ତେବେ ରାଜ୍ୟପାଳଙ୍କର ଏହି ଗସ୍ତରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଡିଏଫ୍ଓ ସୋନି ଖୋଖର, ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର ପ୍ରମୁଖ ଥିଲେ। ଆଜି ଶେଷ ହେବ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବ। ଦୀର୍ଘ 13 ଦିନ ଧରି କଠିନ ବ୍ରତ ପାଳନ କରିଥିବା ଭକ୍ତମାନେ ଆଜି ଶେଷ ଅର୍ଘ୍ୟ ପାଇବା ପରେ ସମାପନ ହେବ ଚଡ଼କ ପର୍ବ। ଏହା ପୂର୍ବରୁ ଆଜି ପାଟ ପର୍ବ ତଥା ଅନ୍ତିମ ଦିନରେ ମାଳା ଚନ୍ଦନର ପରସ୍ପରକୁ ଆଲିଙ୍ଗନ କରୁଛନ୍ତି ଭକ୍ତ। ମନ୍ଦିର ନିକଟସ୍ଥ ହାକାଣ୍ଡ ପୋଖରୀରେ ସ୍ନାନ କରି ଭକ୍ତମାନେ ନିଜ ନିଜ ଭିତରେ ମାଳା ଅଦଳ ବଦଳ କରୁଛନ୍ତି। ଏଥିସହିତ ଚନ୍ଦନ ମଧ୍ୟ ବୋଳାବୋଳି ହେଉଛନ୍ତି। ବ୍ରତ ସରିବା ପରେ ନିଜ ନିଜ ଭିତରେ ବନ୍ଧୁତା ଓ ସମ୍ପର୍କ ଗଢ଼ିବା ପାଇଁ ଏହି ମାଳା ଚନ୍ଦନୀ ପର୍ବ କରାଯାଉଛି ବୋଲି ଭକ୍ତମାନେ କହିଛନ୍ତି। ପଣା ସଂକ୍ରାନ୍ତି ପାଇଁ ବେଶ ଚଳଚଞ୍ଚଳ ବଜାର। ବଜାରରେ ବସୁନ୍ଧରା ଠେକି, ଆମ୍ବ ପତ୍ର, ବେଲ, ଗୁଡ଼ ପ୍ରଭୃତି ପାଇଁ ବଜାରରେ ଭିଡ଼ ଲାଗିଛି। ବାଲେଶ୍ୱରରେ ପଣା ସଂକ୍ରାନ୍ତି ଦିନ ପ୍ରଶାସନ ଏବଂ ଅନେକ ସଂଗଠନ ତରଫରୁ ଏ ଡାକ୍ତର ଆମ୍ବେଦକର ଜୟନ୍ତୀ ମଧ୍ୟ ପାଳନ ହେବ ବୋଲି ଜଣାପଡ଼ିଛି।